ସାର୍, ମୋ ନଣନ୍ଦକୁ ମର୍ଡ଼ର କରାହେଇଛି। କାରଣ ଏଇଆ କି ଆମେ ଝିଅକୁ ସବୁ ଜିନିଷ ଦେନୁ, ଚଳନୀୟ ଜିନିଷ, ନାଇବା ପିନ୍ଧା ଜିନିଷ ଦେନୁ, କିନ୍ତୁ ଜଇଁକି କିଛି ଦେଇନୁ। ସେଇଟା ହେଉଛି ମ୍ୟାଟର। ସେ ମାନେ ହେଉଛି କହୁଛନ୍ତି ଯେ ତତେ ଦେଲେ, ମୋତେ କାହିଁକି ଦେଲେନି? ସାର୍, ଥାନା ବାଲା କିଛି କହୁନାହାନ୍ତି। ତାଙ୍କ ମନ ଇଚ୍ଛା, ତାଙ୍କର ଯେତେବେଳେ ଧରୁଛନ୍ତି ସେତେବେଳେ ଖରାବେଳେ କ'ଣ ବେଳ ବୁଡ଼େ କ'ଣ ଚାଲି ଆସୁଛନ୍ତି। ସେମାନେ ସତର୍କ ହେଇଯାଉଛନ୍ତି, ସେମାନେ ଖସି ଯାଉଛନ୍ତି। ସାର୍, ଏପର୍ଯ୍ୟନ୍ତ ଆସିକି 13 ବେଳ ହେଲାଣି, ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି।
ମୁଣ୍ଡ ଫାଟି ଯାଇଛି, କନମୂଳିଟା ଗୋଟେ କେଉଁଠି ନଳରେ ବାଡ଼େଇ ଦେଇଛନ୍ତି, ନୂଆ ନଳରେ ଏଟା ଫାଟି ଯାଇଛି। ଆଉ ଇଏ ଗାଲଟା ଗୋଟେ ମୁଥ ପକେଇଛନ୍ତି, ସେ ନଖ ଚିହ୍ନରେ ବ୍ଲଡ଼ ବୋଇଛି, ଆଉ ପିଠିରୁ ତାର ମାଡ଼ ହେଇଛି।
ପ୍ରେମରୁ ହୋଇଥିଲା ପ୍ରେମ ବିବାହ। ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ କଲଣ ପଞ୍ଚାୟତର ୱାର୍ଡ଼ ନମ୍ବର 4 ନୂଆହାଟ ଗାଁର ଏଭଳି ଘଟିଛି ଏକ ଅଭାବନୀୟ ଘଟଣା। ମମତା ମଲ୍ଲିକ, ବୟସ 24, ପ୍ରେମ କରିଥିଲେ ପଡ଼ୋଶୀ ଘର ପୁଅ ରାଜେନ୍ଦ୍ର ମଲ୍ଲିକଙ୍କୁ। ଦୁହେଁଙ୍କ ନିବିଡ଼ ପ୍ରେମକୁ ନେଇ ଦୁହେଁ ବିବାହ କରିଥିଲେ। ହେଲେ ରାଜେନ୍ଦ୍ରଙ୍କ ଘରେ ଏହି ବିବାହଘରକୁ ନେଇ କେହି ଖୁସି ନଥିଲେ। ସବୁବେଳେ ମମତାର ଶାଶୁ, ଶ୍ୱଶୁର, ନଣନ୍ଦଙ୍କର ମାନସିକ ଓ ଶାରୀରିକ ଯନ୍ତ୍ରଣାର ଶିକାର ହେଉଥିଲା। ଏପରିକି ଯୌତୁକ ନ ଆଣିଥିବାରୁ ଶାଶୁ କାମିନୀ ମଲ୍ଲିକ ସଦାବେଳେ କହୁଥିଲେ, ଯଦି ଯୌତୁକ ଆଣିବୁ ରହିବୁ, ନଚେତ୍ ତୋତେ ଘରୁ ବାହାର କରିଦେବି। ମମତା ପ୍ରେମ ବିବାହଘରରେ ନିଜ ବାପଘର ଲୋକଙ୍କ ସହ ସବୁଦିନ ପାଇଁ ବାଟ ବନ୍ଦ ହୋଇଯାଇଥିଲା। ସ୍ୱାମୀର ଖୁସି ପାଇଁ ନିଜକୁ କଷ୍ଟ ଆସୁଥିଲେ ମଧ୍ୟ ସେ ସହି ଯାଉଥିଲା। କାରଣ ମମତା କୋଳରେ ଦୁଇଟି ସନ୍ତାନ, 4 ବର୍ଷର ଏକ ବିକଳାଙ୍ଗ ପୁଅ ଓ 1 ବର୍ଷର କୁନି ଝିଅ। ଏହି ଦୁଇଟି ପିଲାଙ୍କୁ ଓ ସ୍ୱାମୀର ବିଶ୍ୱାସକୁ ଜଗି ସହି ଯାଉଥିଲା। ସ୍ୱାମୀ ରାଜେନ୍ଦ୍ର ମଲ୍ଲିକ ଚାକିରି କ୍ଷେତ୍ରରେ ଚେନ୍ନାଇରେ 6 ମାସ ହେବ ରହୁଥିଲେ। ସ୍ୱାମୀ ନଥିବା ଅବସ୍ଥାରେ ସୁଯୋଗ ପାଇ ମମତାର ଶାଶୁ ଶ୍ୱଶୁର ସଦାବେଳେ ହଇରାଣ କରୁଥିଲେ। ହଠାତ୍ 18 ତାରିଖ ରାତ୍ର 11ଟା ସମୟରେ ମମତାର ଖୁବ୍ ଜୋରରେ ଚିତ୍କାର ଶୁଭୁଥିଲା ଓ ବଞ୍ଚାଅ ବଞ୍ଚାଅ, ମାରିଦେଲେ ମାରିଦେଲେ ଏହା କହି ଖୁବ୍ ବଡ଼ ପାଟି କରୁଥିଲା। ଏହା ଶୁଣି ଗାଁ ଲୋକ ଉଠି ପଡ଼ି ଦେଖିଥିଲେ ଯେ ମମତାର ଶାଶୁ କାମିନୀ ମଲ୍ଲିକ ଓ ଶ୍ୱଶୁର ବାବୁଲି ମଲ୍ଲିକ, ନଣନ୍ଦ ପୂଜା ମଲ୍ଲିକ, ସ୍ୱାମୀ ଅନନ୍ତ ମଲ୍ଲିକ, ଦିଅର ଅଜୟ ମଲ୍ଲିକ ଗାଁ ଲୋକଙ୍କୁ ଦେଖି ବୋହୂକୁ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଭାଗ୍ୟ ମମତାର ସାଥ ଛାଡ଼ି ଦେଇଥିଲା। ଡାକ୍ତରଖାନାରେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। କାରଣ କ'ଣ ଥିଲା ସେଦିନ ରାତିର? କ'ଣ ମମତାର ଆତ୍ମହତ୍ୟା କରାଯାଇଥିଲା ନା ତାକୁ ମାରି ଦେଇଥିଲେ? ଗ୍ରାମବାସୀମାନେ କୁହନ୍ତି, ତା ମୁଣ୍ଡ ଫାଟି ଯାଇଥିଲା, ତା ଆଖି ତଳେ ଖଣ୍ଡିଆ ଚିହ୍ନ ଥିଲା, ତା ବେକ ତଳେ ଖଣ୍ଡିଆ ଚିହ୍ନ ଥିଲା ବୋଲି। ଏନେଇ ମମତାର ଭାଇ ମୋହନ ମଲ୍ଲିକ କୁଆଖିଆ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ 12 ଦିନ ହୋଇଯାଇଥିଲେ ମଧ୍ୟ କୁଆଖିଆ ପୋଲିସର କୌଣସି ଆସାମୀକୁ ଗିରଫ କରିନାହିଁ। ଏହି ମମତାକୁ ମରିବାର ନେଇ ଗ୍ରାମବାସୀ ମଧ୍ୟ ଖୁବ୍ ନିନ୍ଦା କରିବା ସହ କୁଆଖିଆ ପୋଲିସକୁ ମଧ୍ୟ ନିନ୍ଦା କରିଛନ୍ତି। ଦେଖିବାକୁ ରହିଲା ମମତାକୁ କେବେ ମିଳିବ ନ୍ୟାୟ।
ମୁଁ ଝାଡ଼ା ଯାଇଥିଲି। ଝାଡ଼ା 4ଟା ଖଣ୍ଡ ଟାଇମ୍ ହେବ, ଝାଡ଼ା ଗଲି। ଝାଡ଼ା ବସିକି ଆସିଲା ବେଳକୁ ତାଙ୍କର ପାଟିତୁଣ୍ଡ ଶୁଭୁଛି। ତାଙ୍କ କବାଟକୁ ବାଡ଼ା ବାଡ଼ି କରୁଛନ୍ତି ଆଉ କହୁଛନ୍ତି ଯେ କବାଟ ଖୋଲ, କବାଟ ଖୋଲ। ସେ କବାଟ ନ ଖୋଲିବା ସତ୍ତ୍ୱେ ଇଏ ତା ଶ୍ୱଶୁର ଧୌଟିକିନି ଆଇଲା ଗାଡ଼ି କତିକି। ଯେମିତି ଗାଡ଼ି କତିକି ଆସିଲା, ମୁଁ ତା ମାଆକୁ ଡାକିନି। ମୁଁ କହିଲି, ଆଉ ନାଣ୍ଡି ଘର କ'ଣ ନାଗିଛନ୍ତି କିଲୋ ଝଗଡ଼ା ଝାଣ୍ଟି କ'ଣ? ନାଣ୍ଡି କବାଟ ଖୋଲୁନି, କ'ଣ କହୁଛନ୍ତି, ବାଡ଼ା ବାଡ଼ି କରୁଛନ୍ତି କବାଟକୁ। ଆଉ ତା ମାଆ କ'ଣ କଲା, ତା ବଡ଼ବାପାକୁ ତା ବଡ଼ ବୋଉକୁ ଡାକିଲା। ଆଉ କହିଲା ନାଇଁ, କାଲି ରାତିରେ ତାଙ୍କର ଝଗଡ଼ା ଝାଣ୍ଟି ନାଗିଥିଲେ, ମାଡ଼ଗୋଳ ଲାଗିଥିଲେ, ଆଉ ସେଇଥିପାଇଁ କ'ଣ ହେଇଛି ନା କ'ଣ। କହିଲେ, ଆଉ କ'ଣ କରୁଛନ୍ତି, ତମେ ଯାଇକି ଟିକେ ଦେଖିଲନି? କହିଲା, ଆମକୁ ତ ପଚାରୁନାହାନ୍ତି ଆଉ କିଛି କହୁନାହାନ୍ତି। ଗାଡ଼ି କତିକି ଧୌଡ଼ିକି ତା ଶ୍ୱଶୁର ଆସିଲା। ତା ଶ୍ୱଶୁର ଯେମିତି ଆସିଲା, ମୁଁ ହେଇ ଗାଡ଼ି କତିକି ଗଲେ, ଗାଡ଼ି କତିରେ ତାଙ୍କ ଘରକୁ ନେଇକି ଗଲେ। ତାଙ୍କ ଘରେ ଗାଡ଼ିରେ ନେଇକି ଗଲେ ଡାକ୍ତରଖାନା।
ଆପଣ କ'ଣ ଭାବୁଛନ୍ତି, କ'ଣ ୟାକୁ ମର୍ଡର କରାହେଇଛି ନା?
ମର୍ଡର ହେଇଛି। ଆମେ ଦେଖିଛୁ ଚିହ୍ନ ବର୍ଣ୍ଣ ସବୁ ତାର। ତା ବେକ କତିରେ ଖଣ୍ଡିଆ, ତା ଗାଲ ଖଣ୍ଡିଆ, ତା ମୁଣ୍ଡ ଖଣ୍ଡିଆ, ତା ପିଠିରେ ମାଡ଼ ବସିଛି।
ଆମର ସନ୍ଦେହ କିନ୍ତୁ ଏମିତି ତାଙ୍କର ସବୁବେଳେ ପାଟିତୁଣ୍ଡ ହୁଏ। ଏଇ ଯେଉଁ ମାଆଟି ଯେଉଁ କଥା କହିଲେ, ତା ଝିଅଟି ବାହାଘର କରିଛନ୍ତି ନା ମନରାଜିରେ ଯାଇଛନ୍ତି, ଇଏ ଜିନିଷପତ୍ର ସେ ଝିଅକୁ ପିନ୍ଧି ମାଗିଛନ୍ତି। ମାଗିବା ସକାଶେ ଏ ଝିଅଟି ଯେତେବେଳେ ନ ଦେଇଛି, ସେ ଗୋଟେ ରାଗରେ ଗୋଟେ ମାରଧର କରୁ ମାରିଛନ୍ତି। ଆଉ ମାରିକିନି ସେ ଝିଅଟାକୁ ବର୍ତ୍ତମାନ କହୁଛନ୍ତି ଯେ ସେ ରସି ନଗେଇଛି, ଏସା ହେଇଛି ହେଇଛି। କିନ୍ତୁ ଆମେ ଯାଇଥିଲୁ ଯାହା କଟକ, ଆମେ ଯାହା ଦେଖିନୁ ସେ ଝିଅର ଚିହ୍ନ ଭିନ୍ନ, ମୁଣ୍ଡ ଫାଟି ଯାଇଛି, କନମୂଳିଟା ଗୋଟେ କେଉଁଠି ନଳରେ ବାଡ଼େଇ ଦେଇଛନ୍ତି, ନୂଆ ନଳରେ ଏଟା ଫାଟି ଯାଇଛି। ଆଉ ଇଏ ଗାଲଟା ଗୋଟେ ମୁଥ ପକେଇଛନ୍ତି, ସେ ନଖ ଚିହ୍ନରେ ବ୍ଲଡ଼ ବୋଇଛି, ଆଉ ପିଠିରୁ ତାର ମାଡ଼ ହେଇଛି। ଆମେ ସବୁ କଥା ଦେଖିକିନି ଆମ ମନ ଦୁଃଖ।
ଆମେ ଯାହା ଯେତେ ଦୂର ଆଶା, କିନ୍ତୁ ସେ ମରଡ଼ ହେଇଛି, ସେ ଝିଅଟି ମନକୁ ମରିନି, ତାକୁ ମାରି ଦିଆହେଇଛି।
ସାର୍, ମୋ ନଣନ୍ଦକୁ ମର୍ଡ଼ର କରାହେଇଛି।
କେମିତି ଜାଣିଲେ?
ସାର୍, ଆମେ ସନ୍ଦେହ କରୁଛୁ। ଆମେ ତାଙ୍କର ଧାନି ଝଗଡ଼ା ଭଲ ମନ୍ଦ ଶୁଣିକିରି ଆମେ ଯେତିକି ଅନୁମାନ କରୁଛୁ, ତାଙ୍କୁ ମର୍ଡ଼ର କରାଯାଇଛି।
ଏ ନେଇକି ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କ'ଣ କହୁଛନ୍ତି ଥାନାବାଲା?
ସାର୍, ଥାନା ବାଲା କିଛି କହୁନାହାନ୍ତି। ତାଙ୍କ ମନ ଇଚ୍ଛା, ତାଙ୍କର ଯେତେବେଳେ ଧରୁଛନ୍ତି ସେତେବେଳେ ଖରାବେଳେ କ'ଣ ବେଳ ବୁଡ଼େ କ'ଣ ଚାଲି ଆସୁଛନ୍ତି। ସେମାନେ ସତର୍କ ହେଇଯାଉଛନ୍ତି, ସେମାନେ ଖସି ଯାଉଛନ୍ତି। ସାର୍, ଏପର୍ଯ୍ୟନ୍ତ ଆସିକି 13 ବେଳ ହେଲାଣି, ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି।
କେତେ ବର୍ଷ ହେଲା ବାହାଘର ହେଲାଣି?
6 ବର୍ଷ।
6 ବର୍ଷ ଭିତରେ ଏମିତି କିଛି ଆସିଛି କି ଆପଣଙ୍କ ନଣନ୍ଦ କିଛି କହିଛି ଆପଣଙ୍କର ବିଷୟରେ, ଏମିତି ମାରଧର କରୁଛନ୍ତି, ଏମିତି କିଛି ଆଗରୁ ଆଣିକି ଆଲିଗେସନ୍ କିଛି ଦେଇଥିଲେ ଆପଣଙ୍କ କତିରେ?
ହଁ ସାର୍, ଦିଆ ଦେଇଛି।
କ'ଣ କହିଥିଲେ?
ସାର୍, ଆମେ ଯେଉଁ ଜିନିଷପତ୍ର ଦେଇଥିନୁ, ପୁଅକୁ କିଛି ଆମେ ଜିନିଷ ଦେଇନଥିଲୁ କି ଡିମାଣ୍ଡ କିଛି ଦେଇନଥିଲୁ। ସେ ବିଷୟରେ କିଛି ଥରେ ଦୁଇଥର ଧାନ ଝଗଡ଼ା ମାରଧର କରିଛନ୍ତି। ସେ କଥା ବି ଆମ କାନକୁ ଆସିଛି। ନଣନ୍ଦ ବି ରାଗିକି ଆମ ଘରକୁ ଆସିଛି।
ମାନେ କ'ଣ ମାରିବାର ରହସ୍ୟ କ'ଣ, କାମ ମାନେ କାରଣ କ'ଣ ହେଇଥାଇପାରେ?
କାରଣ ଏଇଆ କି ଆମେ ଝିଅକୁ ସବୁ ଜିନିଷ ଦେନୁ, ଚଳନୀୟ ଜିନିଷ, ନାଇବା ପିନ୍ଧା ଜିନିଷ ଦେନୁ, କିନ୍ତୁ ଜଇଁକି କିଛି ଦେଇନୁ। ସେଇଟା ହେଉଛି ମ୍ୟାଟର। ସେ ମାନେ ହେଉଛି କହୁଛନ୍ତି ଯେ ତତେ ଦେଲେ, ମୋତେ କାହିଁକି ଦେଲେନି? ଯୌତୁକ ନିର୍ଯାତନା ଦେଉଛନ୍ତି। ତାପରେ ଏବେ ତାଙ୍କ ନଣନ୍ଦ ଯେଉଁ ମନରାଜିରେ ବାହା ହେଇଛନ୍ତି, ତାଙ୍କ ଶାଶୁଘର ସେ କିଛି ଯୌତୁକ ନେଇନାହାନ୍ତି ବୋଲି ତାଙ୍କ ଶାଶୁଘର ଘରେ ପୁରଉନାହାନ୍ତି। ଯେହେତୁ ନ ପୁରଉଛନ୍ତି, ସେମାନେ ଏଠି ଆଣି
ଆପଣ ଭାବୁଛନ୍ତି ଯେ ଯୌତୁକ ନ ଦେଇଛନ୍ତି ବୋଲି, ଦେଇନାହାନ୍ତି ବୋଲି ଆପଣଙ୍କ ନଣନ୍ଦକୁ ଦିଅନ୍ତି?
ନିର୍ଯାତନା ଦିଅନ୍ତି। ଦିଅନ୍ତି ଆଗରୁ।
ହଁ।
ସେ ସେମିତି
ଏ ନେଇ କୌଣସି ଥାନାରେ ଆପଣ ଅଭିଯୋଗ ଆଗରୁ କରିଥିଲେ କି?
ନା।
କିଛି କରିନାହାନ୍ତି?
ନା।